ସଂସଦରେ ପ୍ରଦୀପ ପୁରୋହିତଙ୍କର ବୟାନକୁ ନେଇ ସାରା ଦେଶରେ ଲାଗି ରହିଛି ଚର୍ଚ୍ଚା। ଲୋକସଭାରେ ମୋଦିଙ୍କୁ ଛତ୍ରପତି ଶିବାଜୀ ମହାରାଜାଙ୍କ ପୁନର୍ଜନ୍ମ ବୋଲି କହିଥିଲେ ପ୍ରଦୀପ, ଯାହାକୁ ବିରୋଧ କରିଥିଲେ କିଛି ସାଂସଦ। ପ୍ରତିବାଦ କରିବା ସହ ଏହାକୁ ରେକର୍ଡଭୁକ୍ତ ନ କରିବା ପାଇଁ ଦାବି କରିଥିଲେ। ଏନେଇ ମହାରାଷ୍ଟ୍ରରେ କଂଗ୍ରେସର ଦଳ ତରଫରୁ ମଧ୍ୟ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଖୋଦ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା ମୋଦିଙ୍କ ପୂର୍ବଜନ୍ମ ବିଷୟରେ ତାଙ୍କୁ ମଧ୍ୟ କହିଥିବା ନେଇ ଯୁକ୍ତି ବାଢ଼ିଥିଲେ। ଛତ୍ରପତି ଶିବାଜୀଙ୍କ ପୁନର୍ଜନ୍ମ ହୋଇଥିବାରୁ ସେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ ବିକଶିତ ଭାରତ କରିବା ଦିଗରେ ସେ ଲାଗି ପଡ଼ିଛନ୍ତି ବୋଲି କହିଥିଲେ ପ୍ରଦୀପ ପୁରୋହିତ। ଯେ ପ୍ରଦୀପ ପୁରୋହିତଙ୍କ ବୟାନକୁ ନେଇ ସାରା ଦେଶରେ ଗୋଟିଏ ବଡ଼ ଧରଣର ବିତର୍କ ଦେଖିବା ପାଇଁ ମିଳିଥିଲା ଏବଂ କିଛି ସାଂସଦ ଏହାକୁ ମଧ୍ୟ ଜୋରଦାର ବିରୋଧ କରିଥିଲେ। କଂଗ୍ରେସ ଏହାକୁ ଜୋରଦାର ବିରୋଧ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ସଂକ୍ରାନ୍ତରେ ୟୁଟର୍ନ ମାରିଥିଲେ ପ୍ରଦୀପ ପୁରୋହିତ। କିନ୍ତୁ ଯେଉଁ ବାବାଙ୍କୁ ସେ କୋଟ୍ କରିଥିଲେ, ଯେଉଁ ବାବାଙ୍କର କଥାକୁ ସେ ଆଧାର କରିଥିଲେ, ଆଜି ସେ ବାବାଙ୍କର ରିଆକ୍ସନ୍ ଆସିଛି। ବାବା କ'ଣ କହୁଛନ୍ତି ମୋଦିଙ୍କୁ ନେଇ, ସେ ସଂକ୍ରାନ୍ତରେ ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
एक गंधमार्दन पहाड़ी क्षेत्र है, एक गिरिजा बाबा एक संत वहां रहते हैं। उन्होंने सही कहा हमको, एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण के करने की भावना से काम कर रहे हैं।
ଦର୍ଶକ ବନ୍ଧୁ, ଗନ୍ଧମାର୍ଦ୍ଦନର ବାବାଙ୍କ ରିଆକ୍ସନ୍ ପୂର୍ବରୁ ପ୍ରଦୀପ ପୁରୋହିତଙ୍କର ସେ ରିଆକ୍ସନ୍ ଆପଣଙ୍କୁ ଟିକେ ମନେ ପକାଇଦେଲି। କିନ୍ତୁ ଏବେ ସାଂସଦ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ବାହାରିଛନ୍ତି ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ସାଧୁ ଗିରିଜା ଶଙ୍କର ଦାସ। କ୍ୟାମେରା ସାମ୍ନାକୁ ଆସି ମୋଦି ଛତ୍ରପତିଙ୍କ ପୁନର୍ଜନ୍ମ ବୋଲି କହିଛନ୍ତି। ସାଧୁ ଗିରିଜା ଶଙ୍କର ଦାସ 7 ବର୍ଷ ଧରି ବିନା ପାଣି ପିଇ ମଧ୍ୟ ଗୁମ୍ଫାରେ ତପସ୍ୟାରତ ଥିଲେ। ଏବେ ମହୁଲପାଲି ପଲସାନୀଠାରେ ଏକ ଆଶ୍ରମ ସ୍ଥାପନ କରି ସେଠାରେ ସାଧନାରତ ଅଛନ୍ତି ବାବା। ସେ କହିଛନ୍ତି ଯେ ମୋଦି ନିଜେ ନ ଚାହିଁବା ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ତାଙ୍କୁ କ୍ଷମତାଚ୍ୟୁତ କରିପାରିବେ ନାହିଁ। ଗିରିଶ ଶଙ୍କରଙ୍କର ଏହି ବୟାନ ପୁଣି ଥରେ ଏହି ପ୍ରସଙ୍ଗକୁ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଆଉ ନିର୍ବାଚନ ସମୟକେ ପ୍ରଦୀପ ପୁରୋହିତ ଆଶ୍ରମକେ ଆସିଥିଲେ ଆର୍ ମଝିରେ ମଝିରେ ଆସନ୍ ବି, ଆର୍ ସେ ଆମକୁ ଗୁରୁ ବୋଲି ମାନୁଛନ୍। ଆର୍ ଇନ ଦିନ ଗୋଟେ ପ୍ରସଙ୍ଗରେ ପଡ଼ିଲା ଯେ ଆମର୍ ଦେଶର କଥା ପଡ଼ିଲା, ଯଶସ୍ୱୀ ଆମର୍ ପ୍ରଧାନ ନରେନ୍ଦ୍ର ମୋଦି ବିଷୟରେ କଥା ପଡ଼ିଲା ଯେ ମୁଇଁ ସେନୁ କହିଲି, ମୁଇଁ ତ ଜାଣିଥିଲି ସେଟା ପ୍ରକାଶ ନାଇଁ କରୁଥାଏ, ପ୍ରକାଶ କରବାର୍ କଥା ବି ନୁହେଁ ସେ ଯେ ମୁଇଁ ସେନ ଆମର୍ ପ୍ରଦୀପ ପୁରୋହିତଙ୍କୁ କହିଲି ଯେ ପୂର୍ବଜନ୍ମରେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଏ ଛତ୍ରପତି ଶିବାଜୀ ଥିଲେ। ମୋର୍ ଧ୍ୟାନ ସମୟରେ ମୁଁ ସେଇଟା ମୋତେ ଆଭାସ ହେଇଥିଲା, ଆଉ ମୁଇଁ ସେଇଟା ପୁରା ମୋତେ ମୁଇଁ ଜାନିଛେଁ ଆର୍ ପୁରା ଜଣା ପଡ଼ଲା ଆର୍ ମୁଇଁ ଏ କଥା କହିଥିଲି।